ସରକାରୀ ବାବୁଙ୍କ ତାଗିଦ କରି ଚର୍ଚ୍ଚାରେ ଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଯାହା କରିଛନ୍ତି ଆଦୌ ପଶ୍ଚାତାପ କରୁନାହାନ୍ତି, ବରଂ ଆବଶ୍ୟକ ଥିଲା। ବିଜେଡିକୁ କୌରବ ଓ ବିଜେପିକୁ ପାଣ୍ଡବ ସହ କଲେ ତୁଳନା। କଟକ ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ। କାରଖାନାରେ ନିଆଁ ଲାଗି ଜଳିଗଲା ଧୂପକାଠି ଓ କଞ୍ଚାମାଲ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। କେମିକାଲ ଥିବାରୁ ନିଆଁ ଲିଭାଇବା ବିଳମ୍ବ। ପକେଟ ଉପରେ ପେଟ୍ରୋଲର ମହଙ୍ଗା ମାଡ଼। ଓଡ଼ିଶାର କାଲିମେଳାରେ 113 ଟପିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 106। ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ହେଲା ଅଶୋଧିତ ତେଲ। ଆହୁରି ବଢ଼ିବା ନେଇ ଆଶଙ୍କା। ମନୀଷ ମୃତ୍ୟୁ ମାମଲାରେ ତିନି ସାଙ୍ଗଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଦେଲେ ଅନୁମତି। ରହସ୍ୟରୁ ପର୍ଦ୍ଦା ହଟାଇବାକୁ 4 ଦିନ ମିଳିଲା ରିମାଣ୍ଡ। କେମିତି ହେଲା ହତ୍ୟାକାଣ୍ଡ, ଏବେ ବି ଦ୍ୱନ୍ଦ୍ୱରେ ପୋଲିସ। ଜିଲ୍ଲା ପରିଷଦ ସଂରକ୍ଷଣ ଚିଠା ତାଲିକାକୁ ନେଇ ଦ୍ୱନ୍ଦ୍ୱ। ଗଜପତିର 14 ଜୋନ୍ରେ ନାହିଁ ସଂରକ୍ଷିତ ଆସନ, ହେଲେ ସଂରକ୍ଷିତ ରହିଛି ଅଧ୍ୟକ୍ଷ ପଦ। ବିରୋଧୀ କହିଲେ, ନିର୍ବାଚନ ରୋକିବାକୁ ଜାଣିଶୁଣି କରାଯାଇଛି ଚାଲ। ନୂଆ ଘର ନିର୍ମାଣ ପାଇଁ 2 ବର୍ଷ ହେଲା ଭଙ୍ଗା ଚାଲିଛି ବିଧାୟକ କଲୋନୀ। ହେଲେ ନୂଆ ଘର ନିର୍ମାଣ ପାଇଁ ଅନୁମୋଦନ ହେଉନି ଖର୍ଚ୍ଚ ଦାବି। ପ୍ରଥମେ 400 କୋଟିର ବଜେଟ୍ ଥିଲା, ଏବେ 275 କୋଟି ମାଗୁଛି ପୂର୍ତ୍ତ ବିଭାଗ। ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ। ସହଯୋଗୀଙ୍କ ଘର ସହ 15 ସ୍ଥାନରେ ରେଡ୍। 2009ରୁ 2020 ମଧ୍ୟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ବୁଲେଟିନ୍ ଆରମ୍ଭ କରିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଏକ ମନ୍ତବ୍ୟରୁ। ସରକାରୀ ବାବୁଙ୍କୁ ତାଗିଦ କରି ଚର୍ଚ୍ଚାରେ ଥିବା କେନ୍ଦ୍ରମନ୍ତ୍ରୀ କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି, ସେ ଯାହା କରିଛନ୍ତି ସେଥିପାଇଁ ଆଦୌ ପଶ୍ଚାତାପ କରନ୍ତି ନାହିଁ, ଏହା ଆବଶ୍ୟକ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ରଙ୍କ ସହ ସାକ୍ଷାତକାରରେ ବିଶ୍ୱେଶ୍ୱର କହିଛନ୍ତି, ସେମାନେ ପାଣ୍ଡବ ଓ ବିଜେଡି ହେଉଛି କୌରବ। ଦେଖନ୍ତୁ କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କେନ୍ଦୁଝରର ଚମ୍ପୁଆ ଓ ସମ୍ବଲପୁରର କୁଚିଣ୍ଡାରେ ସମୀକ୍ଷା ବୈଠକରେ ସରକାରୀ ବାବୁଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। ଠିକ୍ ଓ ତ୍ୱରାନ୍ୱିତ ଭାବରେ କାମ କରିବା ପାଇଁ ତାଗିଦ କରିବା ପରେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ କନକ ନ୍ୟୁଜ୍କୁ ସାକ୍ଷାତକାରରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁଭଳି ଢଙ୍ଗରେ ଆପଣ କେନ୍ଦ୍ରମନ୍ତ୍ରୀ ହିସାବରେ ବ୍ୟବହାର କରିଛନ୍ତି, ଆପଣ ପଶ୍ଚାତାପ କରୁଛନ୍ତି କି ଏ ପାଟିରୁ ମୋର ଏଭଳିଆ କଥା ବାହାରିବା ଉଚିତ ନଥିଲା?
ଶୁଣନ୍ତୁ, ଆପଣ ଯେଉଁ କହିଲେ ଛୋଟ ଅଫିସରକୁ ଆମେ ବ୍ୟବହାର କରିବା କଥା ନାହିଁ, ଯିଏ କାମ ଭୁଲ କରିବ ଯେମିତି ଦଣ୍ଡଟା ଦଣ୍ଡ।
ଏଇଟା କ'ଣ ଆପଣଙ୍କର ଦଣ୍ଡ ଥିଲା?
ସେଇଭଳିଆ ଆପଣ ଯଦି ଖାଲି ରିଭ୍ୟୁ କରିକିରି ପଳେଇ ଆସିଥାନ୍ତେ, କିଛି କହିନଥାନ୍ତେ, ହଁ ଆମେ ଭୁଲ କଲେ ମଧ୍ୟ କିଛି ନାହିଁ, ମନ୍ତ୍ରୀ ଆସିଲେ ଛାଡ଼। ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ୍ କହୁଛି ମୁଁ।
ତ ଆପଣ ଷ୍ଟାଣ୍ଡ କରୁଛନ୍ତି ଶ୍ରୀଯୁକ୍ତ ଟୁଡୁ ଯେ ଯାହା କହିଛନ୍ତି ଠିକ କହିଛନ୍ତି?
ନିଶ୍ଚିତ ଭାବରେ, ଏଇଟା ନିଶ୍ଚିତ ଭାବରେ। କାରଣ ଯିଏ ଯେମିତି କରିବ ସେ ସେମିତି ଫଳ ଭୋଗିବ ଏବଂ ଯିଏ ଯେମିତି ବ୍ୟବହାର ଦେଖେଇବ ସେ ସେମିତି ବ୍ୟବହାର ପାଇବ।
ତ ଆପଣ ରିଗ୍ରେଟ କରୁନାହାନ୍ତି?
No।
ପଶ୍ଚାତାପ କରୁନାହାନ୍ତି?
ବିଲକୁଲ ନାହିଁ।
ଆଉ ଆଗକୁ ଦରକାର ପଡ଼ିଲେ ଏମିତି ଏଇ ଭାଷାରେ ଆପଣ ଅଫିସର ମାନଙ୍କୁ ଶୁଣେଇବେ?
ଶୁଣନ୍ତୁ, ଆମେ ସବୁ ଜାଗାରେ ସବୁ କଥା କହିବା, ସେ ପ୍ରକାର ସିଚୁଏସନ୍ କ'ଣ ସବୁ ଜାଗାରେ?
କିନ୍ତୁ ପରିସ୍ଥିତି ଦେଖିଲେ ଆପଣ ଏମିତି ବ୍ୟବହାର କରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରାଯିବ।
କନକ ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ବିଶ୍ୱେଶ୍ୱର ଟୁଡୁ ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସେମାନେ ହେଉଛନ୍ତି ପାଣ୍ଡବ ଓ ବିଜେଡି ହେଉଛି କୌରବ।
ଏ କିଛି ଦିନର ଯେଉଁ ଅଭିଜ୍ଞତା, ଆପଣ ଗାଳି ଦେବା ଏବଂ ରିଆକ୍ସନ୍ ହେବା, ଆପଣଙ୍କୁ ନେଇ ମିଡ଼ିଆରେ ଚର୍ଚ୍ଚା ହେବା, ଏ ଘଟଣା ଆପଣଙ୍କୁ କ'ଣ ଶିଖେଇଲା ଶ୍ରୀଯୁକ୍ତ ଟୁଡୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ସ୍ପଷ୍ଟ କରେ, ଆପଣ ଯେତେ ଯାହା ଭଲ କାମ କରନ୍ତୁ, କିଛି ଲୋକ ଅଛନ୍ତି ତାକୁ ଖରାପ ୱେରେ ନେବେ, କିଛି ଲୋକ ଅଛନ୍ତି ତାକୁ ଭଲ ୱେରେ ନେବେ। ମହାଭାରତ ଯୁଦ୍ଧରେ ବି କୌରବ 100 ଥିଲେ, ପାଣ୍ଡବ 5 ଥିଲା। ବିଜୟ କାହାର ହେଇଥିଲା? ପାଣ୍ଡବମାନଙ୍କର ହେଇଥିଲା। କାହିଁକି ହେଇଥିଲା? କାରଣ ଧର୍ମ ତାଙ୍କ ସପକ୍ଷରେ ଥିଲା।
ତ ଆପଣଙ୍କ
ଆଜିକା ଡେଟ୍ରେ ଯଦି ମୁଁ କହିବି, ଅଧର୍ମରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଆଜି ବୁଡ଼ି ରହିଛନ୍ତି, କ'ଣ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଅନ୍ୟାୟକୁ ସପୋର୍ଟ କରୁଛନ୍ତି, ଅନ୍ୟାୟ କରି ଚାଲିଛନ୍ତି, ସିଏ ହେଉଛନ୍ତି କୌରବ ଆଉ ମୁଁ ପାଣ୍ଡବ ସପକ୍ଷରେ ଅଛି।
ତ କୌରବ ହେଉଛି ବିଜେଡି?
ନିଶ୍ଚିତ ଭାବରେ।
ଆଉ ଆପଣ ହେଉଛନ୍ତି ପାଣ୍ଡବ?
ପାଣ୍ଡବ, ୟେସ୍। ତେଣୁ ଆପଣ ଯେଉଁ କହୁଛନ୍ତି ଆମେ ସଂଖ୍ୟା, ୟେସ୍, ଧର୍ମ ସପକ୍ଷରେ ଆମେ ଅଛୁ, ନ୍ୟାୟ ସପକ୍ଷରେ ଅଛି, ତେଣୁ ଆମର ବିଜୟ ସୁନିଶ୍ଚିତ।
ତ ଧର୍ମ ଯୁଦ୍ଧରେ
Bureau report, Kanak news.
କ'ଣ କହୁଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଦେଖନ୍ତୁ ସମ୍ପୂର୍ଣ୍ଣ ସାକ୍ଷାତକାର ଆସନ୍ତାକାଲି ରାତି 10ଟାରେ କନକ ନ୍ୟୁଜ୍ରେ। ଆପଣମାନେ ଆସନ୍ତାକାଲି ରାତି 10ଟାରେ ବିଶ୍ୱେଶ୍ୱର ଟୁଡୁଙ୍କର ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ। କଟକ ଜଗତପୁରର ଏକ ଧୂପକାଠି କାରଖାନାରେ ନିଆଁ ଲାଗିଯାଇଛି। ପ୍ରାଥମିକ ସୂଚନା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ ପରିମାଣର ଧୂପକାଠି ଓ କଞ୍ଚାମାଲ ନଷ୍ଟ ହୋଇଛି। ଅନ୍ୟ ଅଞ୍ଚଳକୁ ନିଆଁ ବ୍ୟାପି ନାହିଁ। କମ୍ପାନୀ ଭିତରେ କିଛି କେମିକାଲ ଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କଟକ ଜଗତପୁରରେ ଧୂପକାଠି କାରଖାନାରେ କେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ ପରିମାଣର ଧୂପକାଠି ଯାହା ସେହି ସ୍ଥାନରେ ଥିଲା ଏବଂ ଧୂପକାଠି ତିଆରି ପାଇଁ ଯେଉଁ ପ୍ରକାର କଞ୍ଚାମାଲ ବ୍ୟବହାର କରାଯାଇଥାଏ, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ଆସୁଛି। ମା ମଝି ଘରିଆଣୀ ମନ୍ଦିରକୁ ବୁଲି ଆସିବା ବେଳେ ନାଗାବଳୀ ନଦୀରେ ଭାସିଗଲେ ବାପ ଓ ପୁଅ। ପ୍ରଥମେ ବାପା କସ୍ତୁରୀ ଶ୍ରୀନୁ ନଦୀରେ ଭାସି ଯାଇଥିଲେ। ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ଯେଉଁ ପ୍ରକାର ସୂଚନା ଆସୁଛି, ପୁଅ କସ୍ତୁରୀ ଜିତେନ୍ଦ୍ର ବି ନଦୀରେ ଭାସି ଯାଇଛନ୍ତି। ଏମାନଙ୍କ ଘର ଗଜପତି ଜିଲ୍ଲା ପାରଳା ଖେମୁଣ୍ଡି ଦୁର୍ଗମପେଟା ଗାଁରେ। ସେମାନେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ବୁଲିବାକୁ ଆସିଥିଲେ। ମାଙ୍କ ଦର୍ଶନ ସାରି ଝୁଲା ବ୍ରିଜକୁ ଯାଇଥିଲେ। ସନ୍ଧ୍ୟା ସମୟରେ ନଦୀର ପଥର ଉପରେ ଛିଡ଼ା ହୋଇ କସ୍ତୁରୀ ଶ୍ରୀନୁ ହାତ ଧୋଇଥିଲେ। ହଠାତ୍ ତାଙ୍କର ଗୋଡ଼ ଖସି ଯିବାରୁ ପଡ଼ିଯାଇଥିଲେ। ଏହାପରେ ଉଦ୍ଧାର କରିବାକୁ ଯାଇ ପୁଅ କସ୍ତୁରୀ ଜିତେନ୍ଦ୍ର ମଧ୍ୟ ପାଣିକୁ ଡେଇଁ ପଡ଼ିଥିଲେ। ହେଲେ ପାଣିର ପ୍ରଖର ସ୍ରୋତରେ ଉଭୟ ବାପ ଓ ପୁଅ ଭାସି ଯାଇଛନ୍ତି। ଏହାପରେ ନିଖୋଜଙ୍କ ପରିବାର ଲୋକ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଶେଷ ଖବର ସୁଦ୍ଧା ନିଖୋଜ ବାପ ପୁଅଙ୍କର କୌଣସି ପତ୍ତା ମିଳିନି। ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, କେମିତି ଗୋଟିଏ ସ୍ଥାନରେ ଏ ପ୍ରକାର ପରିସ୍ଥିତି ହେଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଧରଣର ପରିସ୍ଥିତି ସେହି ସ୍ଥାନରେ ସୃଷ୍ଟି ହୋଇଥିଲା। ପେଟ୍ରୋଲରେ ଦରରେ ଯେଉଁ ପ୍ରକାର ନିଆଁ ଲାଗିଛି, ତାହା କମିବାର ନାଁ ନେଉନି। ପ୍ରତିଦିନ ବଢ଼ି ବଢ଼ି ଚାଲିଛି ତେଲ ଦର। ସର୍ବକାଳୀନ ରେକର୍ଡ ଭାଙ୍ଗି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା ଟପି ଯାଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦର 113 ଟଙ୍କାରୁ ଅଧିକ ରହିଛି। ମାତ୍ର 15 ଦିନରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 70 ପିଛା ବଢ଼ିଛି। ତେବେ ତେଲ ଦରରେ ଏମିତି ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଛି, କିନ୍ତୁ ହାତ ଟେକି ଦେଇଛନ୍ତି ସରକାର।
କାଲି ମେଳା, ପେଟ୍ରୋଲ 113 ଟଙ୍କା 39 ପଇସା, ଡିଜେଲ 109 ଟଙ୍କା 50 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସା ଥିବାବେଳେ ଡିଜେଲର ଦର ରହିଛି 103 ଟଙ୍କା 15 ପଇସା। ଦିଲ୍ଲୀରେ ପେଟ୍ରୋଲ 105 ଟଙ୍କା 84 ପଇସା ଏବଂ ଡିଜେଲର ଦର ରହିଛି 94 ଟଙ୍କା 57 ପଇସା। ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 77 ପଇସା ଥିବାବେଳେ ଡିଜେଲର ଦର ରହିଛି 102 ଟଙ୍କା 52 ପଇସା। ମାଲକାନଗିରିରୁ ମୁମ୍ବାଇ ଏଭଳି ରହିଛି ଦେଶରେ ପେଟ୍ରୋଲ ଓ ଡିଜେଲର ଦର। ଦେଶର ଅଧିକାଂଶ ସହରରେ ପେଟ୍ରୋଲ 100 ଟଙ୍କା ଟପିଥିବା ବେଳେ ଡିଜେଲର ଦର 100 ଟଙ୍କା ପାଖାପାଖି ରହିଛି।
ବର୍ତ୍ତମାନ ତେଲ ଦର ଯେଉଁ ଭାବରେ ବୃଦ୍ଧି ହେଉଛି, ଆଉ ଦିନ ଆସିବ 150 200 ଟଙ୍କା ଏମିତି ହେଇଯିବ ଲିଟରକୁ। ସେତେବେଳେ ଲୋକ ହୁଏତ ଆଉ ଗାଡ଼ି କିଏ ବାହାର କରିବେନି, ସବୁ ଚାଲି ଚାଲିକି ଯିବା ଆସିବା କରିବେ।
ଅକ୍ଟୋବର ମାସରେ 3 ଦିନକୁ ଛାଡ଼ି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 70 ପଇସା ବୃଦ୍ଧି ପାଇଛି। ତେଲ ଓ ଡିଜେଲ ଦର ବୃଦ୍ଧି ପାଇଥିବାରୁ ଏବେ ବସ୍ ଭଡ଼ା ବଢ଼ିଛି ଏବଂ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ି ଚାଲିଛି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ଯୋଗୁଁ ଏପରି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ବର୍ତ୍ତମାନ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $84.8 ରହିଥିବା ବେଳେ 7 ବର୍ଷ ପୂର୍ବେ ଏହାର ଦାମ $73.51 ଥିଲା। ଭାରତ ଚାହିଦା ପୂରଣ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରୁଛି। ତେଣୁ ଦେଶର ତେଲ ଦର ଉପରମୁହାଁ ରହିଛି। ଦର ବୃଦ୍ଧି ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି।
Today, we are 10 to 15% higher than the pre-COVID consumption, and we are of petrol and about 6 to 10% higher on the diesel consumption. Of course, I will not go into the issue of prices because I think the levers for that are in other people's hands, but we will continue to work towards price stability.
Modi ମହାଶୟ 18 ଘଣ୍ଟା ପରିଶ୍ରମ କରି ଏଇ ଦରଦାମ ବଢ଼ାଉଛନ୍ତି। ଗରିବ ଲୋକଠୁ ଆରମ୍ଭ କରି ସମସ୍ତଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ।
ଏହାଦ୍ୱାରା ଗରିବ ଲୋକରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି।
ଅନ୍ୟପଟେ ଲିଟର ପିଛା ପେଟ୍ରୋଲ ଦର ତୁଳନାରେ ବିମାନ ତେଲର ଦର ଏବେ 33% ଅଧିକ ରହିଛି। ଦିଲ୍ଲୀରେ ବିମାନ ତେଲର ଦାମ ଲିଟର ପିଛା 79 ଟଙ୍କା ରହିଥିବା ବେଳେ ରାଜସ୍ଥାନରେ ସର୍ବାଧିକ ପେଟ୍ରୋଲ ଦର 117 ଟଙ୍କା 86 ପଇସା ଏବଂ ଡିଜେଲ 105 ଟଙ୍କା 95 ପଇସା ରହିଛି। କାଲିମେଳାରୁ ଦୁଃଶାସନ ମହାପାତ୍ର, ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ସୋମବାରଠାରୁ ପୋଲିସ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ। ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର ଓ ଦିନେଶ ମହାପାତ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଉ ଏହି ସମୟରେ ଅଭିଯୁକ୍ତମାନେ ମନୀଷକୁ କେମିତି ହତ୍ୟା କଲେ ସେହି ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟର ଏ 4 ଦିନିଆ ରିମାଣ୍ଡ ଅବଧି ସମୟ ପୁଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ସମୟ ଭିତରେ ଅପରାଧର ପୁରା ଚିତ୍ର ପୁଲିସକୁ ସ୍ପଷ୍ଟ କରିବାକୁ ପଡ଼ିବ। ଏବେ ବି ରହସ୍ୟ ଘରେ ରହିଛି ମନୀଷଙ୍କ ମୃତ୍ୟୁ ମାମଲା। ମନୀଷକୁ ସେମାନେ କେମିତି ହତ୍ୟା କଲେ ଏବଂ ମନୀଷଙ୍କର ମୃତ୍ୟୁ କେମିତି ହେଲା, ଏନେଇ ପୁରା ତଥ୍ୟ ପୁଲିସ ପାଖରେ ନାହିଁ।
ପୋଲିସ କହିଲା ଠେଲାପେଲା ଓ ମାରପିଟରେ ମନୀଷଙ୍କ ମୃତ୍ୟୁ ହୋଇଛି। ତେବେ ମନୀଷଙ୍କ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିଲା କେମିତି? ଗୋଟିଏ ପଟେ ପୋଲିସ କହୁଛି ଯେ ବାର୍ରେ ବିଲ୍ ପାଇଁ ବିବାଦ ପରେ ମନୀଷ ଓ ତାଙ୍କ ସାଙ୍ଗମାନଙ୍କ ଭିତରେ ବାଦ ବିବାଦ ହୋଇଥିଲା ଏବଂ ସେଥିରୁ ଠେଲାପେଲା ଓ ମାରପିଟ ଯାଏ କଥା ଯାଇଥିଲା। ଏହି ସମୟରେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ସାଙ୍ଗମାନେ ମୃତଦେହକୁ ପୋଖରୀରେ ଫୋପାଡ଼ି ଦେଲେ।
ଏପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଏସ୍ପେକ୍ସିଆ ଅର୍ଥାତ୍ ଶ୍ୱାସରୁଦ୍ଧ କରି ମନୀଷକୁ ହତ୍ୟା କରାଯାଇଥିଲା। ଯଦି ପୁଲିସ ଠିକ୍ କହୁଛି ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ସତ, ତାହେଲେ ସାଙ୍ଗମାନେ ତଣ୍ଟି ଚିପି ଅର୍ଥାତ୍ ଅନ୍ୟ ଉପାୟରେ ଅଣନିଶ୍ୱାସୀ କରି ମନୀଷକୁ ହତ୍ୟା କରିଛନ୍ତି।
ପୋଷ୍ଟମର୍ଟମର ବିସ୍ତୃତ ରିପୋର୍ଟ ଆସିବା ପରେ ହୁଏତ ଏହି ଦିଗ ଆହୁରି ସ୍ପଷ୍ଟ ହୋଇପାରେ, କିନ୍ତୁ ମୃତଦେହର ବେକ ପାଖରେ ବି ସେଭଳି କୌଣସି ଚିହ୍ନ ମିଳିନାହିଁ।
ପୁଲିସ ପାଇଁ ଆଉ ଏକ ଅଡୁଆ ହୋଇଛି, ମନୀଷଙ୍କ ଫୋନ୍ ଏଯାଏଁ ମିଳିନି। ଯଦି ମନୀଷଙ୍କ ଫୋନ୍ ନ ମିଳେ ତାହେଲେ ପୁରା ଘଟଣାକ୍ରମ ଜାଣିବା ସହଜ ହେବ ନାହିଁ। ଅନ୍ୟପଟେ ଅଭିଯୁକ୍ତମାନେ ପୁଲିସ ଆଗରେ ବେଶୀ କିଛି ଖୋଲାଖୋଲି କହୁନାହାନ୍ତି। ତେବେ ପୁଲିସ ସେଇଥିପାଇଁ ପୁରା ଘଟଣାକ୍ରମ ଜାଣିପାରୁନି।
ଆମର କିଛିଟା ପ୍ରମାଣ ଯୋଗାଡ଼ କରିବାର ଅଛି, ଯେଉଁଟା ଆମକୁ ଭବିଷ୍ୟତରେ ସହାୟକ ହେବ। ଆପଣମାନେ ବି ସେଇଟା ଜାଣିପାରିବେ ଭବିଷ୍ୟତରେ। ସେ ପ୍ରମାଣ ଆମକୁ ନିହାତି ଦରକାର, ସେଥିପାଇଁ ଆମେ ରିମାଣ୍ଡ ଆବେଦନ କରିଥିଲୁ।
ମନୀଷଙ୍କ ମୃତଦେହ ମିଳିବା ବେଳକୁ ତାଙ୍କ ଚଷମା ଓ ଘଣ୍ଟା ଅକ୍ଷତ ଅବସ୍ଥାରେ ରହିଥିଲା। ଏହା କେମିତି ସମ୍ଭବ ହେଲା ତାହା ବି ପୋଲିସ ବୁଝିପାରୁନାହିଁ।
ସେ ହୋଟେଲ ଭିତରେ ତାଙ୍କର ବିଲ୍ ପେମେଣ୍ଟକୁ ନେଇକି ଯାହା ପୋଲିସର ଷ୍ଟେଟମେଣ୍ଟ, ବିଲ୍ ପେମେଣ୍ଟକୁ ନେଇକି ଡିସ୍ପ୍ୟୁଟ୍ ଆରାଇଜ୍ ହେଇଥିଲା। କିନ୍ତୁ ସେମାନେ ସେ ହୋଟେଲଟାକୁ ପୁରା ଇନଭେଷ୍ଟିଗେସନ ବାଦ ଦେଇକିରି ଏମାନେ ଆଣୁଛନ୍ତି ଯେ ରାସ୍ତା ତାଙ୍କ ବାହାରେ, ହୋଟେଲ ବାହାରେ ଝଗଡ଼ା ହେଇଥିଲା। ଏକ ଦ୍ୱିତୀୟରେ ହେଉଛି ଯେଉଁ ଭାବରେ ତାଙ୍କର ଡିସ୍ପ୍ୟୁଟ୍ ହେଲା, କେଉଁଥିରେ ମାରିଲେ, ତାର ବଡ଼ିରେ ବାହାରେ ଇଞ୍ଜୁରି, ବଡ଼ିରେ ଇଞ୍ଜୁରି ନାହିଁ, କେଉଁଥିରେ ମାରିଲେ, ହାତରେ ମାରିଲେ ତ ହୁଏତ ମରିବ ନାହିଁ। ତ ଏଭଳିଆ କୌଣସି କେଉଁ ଆଙ୍ଗେଲରେ ମାରିଲେ ଯାହା ମାଡ଼ରେ ସେ ଏକ୍ସପାୟାର୍ଡ କଲା, ସେ ପାର୍ଟ ମଧ୍ୟ ଏଷ୍ଟାବ୍ଲିଶ ହେଲା ନାହିଁ। ତିନିରେ ଏଡ଼େ ବଡ଼ ଡେଡ୍ ବଡ଼ିଟାକୁ ସେମାନେ କେଉଁ ଭଳି ଭାବରେ କ୍ୟାରି କରିକି ନେଇକି ପୋଖରୀ ପାଖକୁ ଗଲେ, ସେଇଟା ମଧ୍ୟ କ୍ଲାରିଫାଏ ହେଇନାହିଁ।
ରିମାଣ୍ଡର ଏହି 4 ଦିନ ପୋଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଏହି ହତ୍ୟା ଘଟଣା ଏକ ରହସ୍ୟରେ ରହିଯିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଫଳ ହେବା ପାଇଁ ଯେ ବଡ଼ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ିବା ଜରୁରୀ, ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଜେଇ ଆଡଭାନ୍ସ ଟପ୍ପର ଗୌତମ ଦାସ। ସଫଳତା ପାଇବା ପରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ପ୍ରତିକ୍ରିୟା ଦେଇ ଗୌତମ କହିଛନ୍ତି ସେ କିଭଳି ଓଡ଼ିଆ ମିଡିୟମର ଛାତ୍ର ଥିଲେ ଆଉ କେମିତି ପାଇଲେ ସଫଳତା।
ପ୍ରଥମେ ତ ଯେବେ ମୁଁ ନୂଆ ଆସିଲି, ଯେହେତୁ ମୁଁ CHSEରୁ ଆସିଥିଲି, ତେଣୁ ପ୍ରଥମେ ଟିକେ କ୍ଲାସ୍ରେ ଲେକ୍ଚର ବୁଝିବା ପାଇଁ କଷ୍ଟ ହେଉଥିଲା। ତେଣୁ ପ୍ରଥମେ ଟିକେ ଅଧିକ ସମୟ ଦେବା ପାଇଁ ପଡ଼ୁଥିଲା ବା ଟିଚରମାନଙ୍କୁ ବାରମ୍ବାର ପଚାରିବାକୁ ପଡ଼ୁଥିଲା।
ଜେଇ ଆଡଭାନ୍ସ ପରୀକ୍ଷାରେ ଓଡ଼ିଶା ଟପ୍ପର ହୋଇଥିବା ଗୌତମ ଦାସଙ୍କ ଏହି କାହାଣୀ ଅନେକ ପିଲାଙ୍କ ପାଇଁ ପ୍ରେରଣା ପାଲଟିବ।
ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢ଼ି ଯୁକ୍ତ ଦୁଇରେ ଇଂରାଜୀ ମିଡିୟମ ସ୍କୁଲ ସାଇ ଇଣ୍ଟରନ୍ୟାସନାଲକୁ ଆସିଥିଲେ। ପ୍ରଥମେ ଅଡୁଆ ହୋଇଥିଲା, କିନ୍ତୁ ଧୀରେ ଧୀରେ ସବୁ ଠିକ୍ ହେବାରେ ଲାଗିଲା।
ତାପରେ ଯେମିତି ନର୍ମାଲି ଯେମିତି କ୍ଲାସ୍ରେ ଯେତିକି ପଢ଼ା ହେଉଥିଲା, ମୁଁ ଟାର୍ଗେଟ୍ ଫିକ୍ସ କରିନଥିଲି କି ମୋତେ ଆଜି ଏଇ ଟପିକ୍ କମ୍ପ୍ଲିଟ୍ କରିବାର ଅଛି। ତେଣୁ ସେଇ ଅନୁସାରେ କିଛି ନିର୍ଦ୍ଦିଷ୍ଟ ଟାଇମ୍ ନ ନେଇ ଟାର୍ଗେଟ୍ ସରିବା ପର୍ଯ୍ୟନ୍ତ ପାଠ ପଢ଼ୁଥିଲି।
କଠିନ ପରିଶ୍ରମ କରିଚାଲିଥିଲେ ଗୌତମ। ପ୍ରତିକୂଳ ପରିବେଶକୁ ଖାତିର ନ କରି ଆଗକୁ ବଢ଼ି ଚାଲିଥିଲେ। ଶେଷରେ ତାଙ୍କୁ ମିଳିଛି ସଫଳତା। ଓଡ଼ିଆ ମିଡିୟମରେ ପାଠ ପଢ଼ି ଦୁଇ ଦୁଇ ଥର ଟପର ହୋଇଛନ୍ତି। ଜେଇ ମେନ୍ ଓଡ଼ିଶା ଟପର ହୋଇଥିବା ଗୌତମ ଦାସ ଜେଇ ଆଡଭାନ୍ସରେ ବି ଓଡ଼ିଶା ଟପର ହୋଇଛନ୍ତି।
ଏବଂ ଶେଷ 3-4 ମାସ ଆଡ଼କୁ ମୁଁ ଅଧିକ ରିଭିଜନ ସମୟରେ ଅଧିକ ମକ୍ ଟେଷ୍ଟକୁ ଗୁରୁତ୍ୱ ଦେଉଥିଲି, କାହିଁକି ଯେତେ ଅଧିକ ଟେଷ୍ଟ ପ୍ରାକ୍ଟିସ୍ କରିପାରିଲେ ଅରିଜିନାଲ ଟେଷ୍ଟ ଭଳିଆ ସେଇ ଭୟଟା ଦୂର ହେଇଯାଇଥାଏ।
ଏବେ ଅନେକ ଅଭିଭାବକ ନିଜ ସନ୍ତାନଙ୍କୁ ଇଂରାଜୀ ମିଡିୟମରେ ପାଠ ପଢ଼ାଇବା ପାଇଁ ଆଗ୍ରହ ଦେଖାଉଛନ୍ତି। କିନ୍ତୁ ଗୌତମଙ୍କ କାହାଣୀ ପ୍ରମାଣିତ କରୁଛି ଯେ କୌଣସି ମିଡିୟମରେ ପାଠ ପଢ଼ିଲେ ମଧ୍ୟ ଅଧ୍ୟବସାୟ ଓ କଠିନ ପରିଶ୍ରମ ସଫଳତାର ମୂଳ ମନ୍ତ୍ର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାନ୍ଧୀ ପରିବାର ବିନା ଯେମିତି କଂଗ୍ରେସର କୌଣସି ସ୍ଥିତି ନାହିଁ। ଗାନ୍ଧୀ ପରିବାରକୁ ଛାଡ଼ି କଂଗ୍ରେସର ଚିନ୍ତା କରାଯାଇ ପାରିବନି। ଗତକାଲିର ବୈଠକରୁ ଏଭଳି ଏକ ସଂକେତ ମିଳିବା ସହ ପୁଣି ଥରେ ସେହି ଗାନ୍ଧୀ ପରିବାର ହିଁ କଂଗ୍ରେସର କମାଣ୍ଡ ସମ୍ଭାଳିବେ ବୋଲି ସ୍ପଷ୍ଟ ହୋଇଯାଇଛି। ହେଲେ ଗାନ୍ଧୀ ପରିବାରର ନେତୃତ୍ୱକୁ ନେଇ ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି ଓ ବିଭିନ୍ନ ରାଜ୍ୟରେ କନ୍ଦଳ ଲାଗି ରହିଛି, ତାର ସମାଧାନ କରିବା ଲାଗି ଏ ଦିନରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ।
2019 ନିର୍ବାଚନ ପରାଜୟ ପରେ ରାହୁଲ ପଦ ଛାଡ଼ିବା ଏବଂ ଗାନ୍ଧୀ ପରିବାର ବାହାରେ କେହି ନେତା କଂଗ୍ରେସର ଦାୟିତ୍ୱ ନେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସ କାର୍ଯ୍ୟକାରିଣୀରୁ ଯେଉଁ ସଂକେତ ମିଳିଛି, ସେଥିରୁ ସ୍ପଷ୍ଟ ହେଉଛି ଏହି ସର୍ବପୁରାତନ ଦଳର ଦାୟିତ୍ୱ ଗାନ୍ଧୀ ପରିବାର ବାହାରକୁ ଯିବ ନାହିଁ। ଏବେ ସୋନିଆ ଓ ପରେ ରାହୁଲଙ୍କ ନେତୃତ୍ୱରେ ହିଁ ପରିଚାଳିତ ହେବ କଂଗ୍ରେସ ଦଳ।
କଂଗ୍ରେସ ଦଳ ତରଫରୁ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିରେ କଂଗ୍ରେସ ଦଳକୁ ଏକ କରିକି ରଖିବାକୁ ହେଲେ ଗାନ୍ଧୀ ପରିବାର ହିଁ ଗୋଟିଏ ଭରସା।
ଗାନ୍ଧୀ ପରିବାର ହାତରେ କଂଗ୍ରେସ ରହିବ ବୋଲି ଏକ ପ୍ରକାର ସ୍ପଷ୍ଟ ହେବା ପରେ ପଞ୍ଜାବ, ଛତିଶଗଡ଼ ଓ ରାଜସ୍ଥାନ ଗଡ଼ ବଞ୍ଚାଇବା ଦଳ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ହେବ। ଏହିସବୁ ରାଜ୍ୟରେ ଦଳୀୟ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ସେହିଭଳି 2022ରେ ୟୁପି, ପଞ୍ଜାବ ଓ ଗୁଜରାଟରେ ବିଧାନସଭା ନିର୍ବାଚନ ହେବ। ତେଣୁ ଏଠାରେ ବିଶୃଙ୍ଖଳାକୁ ରୋକି ନିର୍ବାଚନ ସାମ୍ନା କରିବା ଦଳ ପାଇଁ ଓ ଗାନ୍ଧୀ ପରିବାର ପାଇଁ ଚ୍ୟାଲେଞ୍ଜ ହେବାକୁ ଯାଉଛି।
ଗାନ୍ଧୀ ପରିବାର ଯେଉଁଦିନ ଛାଡ଼ିଦେବେ, କଂଗ୍ରେସ ସଫା ହେଇଯିବ। ଗୋଟେ ଆଡମିନିଷ୍ଟ୍ରେସନ ଦରକାର, ମୂଳ ପିଣ୍ଡ ଦରକାର।
କଂଗ୍ରେସକୁ ଧରେଇ ପାରିବନି କେହି। ୟାର ନେତ୍ରୀ ଆମ ସୋନିଆ ଗାନ୍ଧୀ, ତଳେ ରାହୁଲ ଗାନ୍ଧୀ। ଯେପର୍ଯ୍ୟନ୍ତ ଏଠି ଯାହାକୁ ରଖିଛନ୍ତି ସଭାପତି, ଆମେ ତାଙ୍କୁ ମାନିବୁ।
ଦେଶରେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ଧୀରେ ଧୀରେ କମିବାରେ ଲାଗିଛି। ବଡ଼ ପ୍ରଶ୍ନ ଉଠୁଛି, ଗାନ୍ଧୀ ପରିବାର ଦଳକୁ ଏକଜୁଟ ରଖିପାରିବେ କି? ଦଳ ପ୍ରତି ପୂର୍ବ ଜନସମର୍ଥନ ଫେରିବ କି? ସୋନିଆ ବରିଷ୍ଠଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ରାହୁଲଙ୍କ ଭରସା ହେଉଛନ୍ତି ଯୁବ ବ୍ରିଗେଡ୍। ଗାନ୍ଧୀ ପରିବାର ନେତୃତ୍ୱରେ ଦଳ 2022 ଓ ଆଗାମୀ ନିର୍ବାଚନରେ କେତେ ସଫଳତା ହାସଲ କରିବ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ, ଦେବାଶିଷ ସାସମଲଙ୍କ ସହ ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।